Welcome dear student, ଆଜିର ଏହି କ୍ଲାସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ +2 ଫାର୍ଷ୍ଟ ଇୟର୍ସ ଆର୍ଟ୍ସ ପିଲାମାନଙ୍କ ପାଇଁ ବେସିକ୍ ଆକାଉଣ୍ଟିଂର କିଛି ଆମ କ୍ଲାସ୍ରେ ପଢ଼ାଯିବ, ତ ନିଶ୍ଚୟ ଦେଖିବେ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା what is accounting. ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ମୁଁ କହିବାକୁ ଚାହିଁବି ଯେ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଅନ୍ କରି ରଖିବେ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ତ ଆମେ ଦେଖିବା what is accounting. ଚାଲନ୍ତୁ। ତ ଏଠାରେ ଯେପରି ଭାବରେ ଆପଣମାନେ ଦେଖିପାରୁଥିବେ, what is accounting question, ତାହାର ଆନ୍ସର୍ ହେଉଛି accounting is the art and science. ତ ଆକାଉଣ୍ଟିଂ ହେଉଛି ଉଭୟ ଆର୍ଟ ଆଉ ସାଇନ୍ସ, କଳା ଏବଂ ବିଜ୍ଞାନ। ତାପରେ of recording, classifying, summarizing in a significant manner. ତ accounting is the art and science of recording. Recording ମାନେ ରେକର୍ଡ଼ କରିବା, କ୍ଲାସିଫାଇଂ ମାନେ ଭାଗ କରିବା, ଆଉ ସମରାଇଜିଂ ସଂକ୍ଷିପ୍ତ ବିବରଣୀ ଦେବା। ତାପରେ ଇନ୍ ଏ ସିଗ୍ନିଫିକାଣ୍ଟ ମ୍ୟାନର୍ ମାନେ ଗୁରୁତ୍ୱପୂର୍ଣ୍ଣ, and its term of money transaction, ଯାହା ଭିତରେ ମନି ଟ୍ରାଞ୍ଜାକ୍ସନ୍ ହେଇଥିବ, ଆଉ ଇଭେଣ୍ଟ ମଧ୍ୟ ଯାହାକି which are in part at least of a financial character, ଯାହାକି ଗୋଟେ ଫିନାନ୍ସିଆଲ କ୍ୟାରେକ୍ଟରର ଗୋଟିଏ ପାର୍ଟ ହୋଇଥିବ, ଆଣ୍ଡ ଇଣ୍ଟରପ୍ରିଟିଂ ଦ ରିଜଲ୍ଟ, ଆଉ ଇଣ୍ଟରପ୍ରିଟିଂ ହେଇଥିବ ଯାହାର ରିଜଲ୍ଟ ସେମାନେ ହେଉଛନ୍ତି। ତ ଆମେ ଆଜି ଯେଉଁ ବିଷୟ ପଢ଼ିଲେ what is accounting, ତ ଏହାର ଯେଉଁ ଆମେ ଡେଫିନେସନ୍ ଦେଖିଲେ, ତ ଏହାକୁ ଆପଣମାନେ ଓଡ଼ିଆରେ ମୁଁ ଯେତିକି ବୁଝେଇଲି ସେତିକି ହିଁ ବୁଝେଇ ହେବ। ଆହୁରି ବୁଝେଇବା ପାଇଁ ହେଲେ ଭିଡ଼ିଓକୁ ଲମ୍ବା କରିବା ପାଇଁ ପଡ଼ିବ। ତ ଆକାଉଣ୍ଟିଂ ହେଉଛି କଳା ଓ ବିଜ୍ଞାନ, ଯାହାକି ରେକର୍ଡ଼ିଂ, କ୍ଲାସିଫାଇଂ, ସମରାଇଜିଂ ଉଲ୍ଲେଖନୀୟ ପଦ୍ଧତି ଓ ଏହା ଅର୍ଥର ଅବଧି କରିବାର ଓ ଇଭେଣ୍ଟ ଯାହା ଅଂଶରେ ଅଛି, ଏହି ଏକ ଆର୍ଥିକ ଚଳଚ୍ଚିତ୍ର ତାଲିକା ଓ ବ୍ୟାଖ୍ୟା ଫଳାଫଳ ସେମାନେ ଫର୍ମ। ତ ନିଶ୍ଚୟ ଆମେ ଆସିବା କ୍ଲାସ୍ ଗୁଡ଼ିକର ରେକର୍ଡ଼ିଂ କ'ଣ, କ୍ଲାସିଫାଇଂ, ସମରାଇଜିଂ ଆଉ ଇଣ୍ଟରପ୍ରିଟିଂ ବିଷୟରେ ଟିକେ ଡିପଲି ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓ ଆମେ ଏତିକିରେ ଶେଷ କରୁଛୁ। ତ ଏହି ନୋଟ୍ ଯଦି ତୁମମାନଙ୍କୁ ଦରକାର, ତାହେଲେ ତୁମେ ନିଶ୍ଚୟ ଟେଲିଗ୍ରାମରେ ଜଏନ୍ ହୁଅ। ଆଉ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପସନ୍ରେ ନିଶ୍ଚୟ ଦେଇଦେବି। ଆଉ ହଁ, ନିଜ ସାଙ୍ଗସାଥି ସହ ଭିଡ଼ିଓକୁ ନିଶ୍ଚୟ ସେୟାର କର, ଯେଉଁ ସାଙ୍ଗମାନେ କି ତୁମର +2 ଫାର୍ଷ୍ଟ ଇୟର୍ କମର୍ସରେ ପଢ଼ୁଛନ୍ତି। ଧନ୍ୟବାଦ।